ନିଆରା ନିର୍ବନ୍ଧ। କେକ୍ ନୁହେଁ, ଥିଲା କର୍କଟ ରୋଗୀଙ୍କ ପାଇଁ ଦାନହୁଣ୍ଡି। ଉପସ୍ଥିତ ହୋଇଥିଲେ ସାଧୁସନ୍ଥ। ପାଦରେ ସମର୍ପିତ ହୋଇଥିଲେ ନବଯୋଡ଼ି। ନା ଥିଲା କେକ୍, ନା ଥିଲା ଚାକଚକ୍ୟ ଆଲୋକର ମାଳା। ହୋଟେଲରେ ନୁହେଁ, ବରଂ ମନ୍ଦିରରେ ଚାଲିଥିଲା ମନ୍ତ୍ରଧ୍ୱନିର ଉଚ୍ଚାରଣ। ଘେରି ରହିଥିଲେ ସାଧୁସନ୍ଥ। ଆଉ ତାଙ୍କର ପାଦପଦ୍ମରେ ସମର୍ପିତ ହୋଇଥିଲେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ନବଯୋଡ଼ି ବିକାଶ ଆଉ ଅଭିଲିପ୍ସା। ନୂଆ ଜୀବନର ଆରମ୍ଭ କରିବା ପୂର୍ବରୁ ଉଭୟ କରିଥିଲେ ଏକ ନିଆରା ପ୍ରୟାସ, ଯାହା ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ନିଜ ନିର୍ବନ୍ଧ ଦିନଟିକୁ କର୍କଟ ପୀଡ଼ିତାଙ୍କ ପାଇଁ ଉତ୍ସର୍ଗ କରିଥିଲେ ଦୁହେଁ। ମାଟି ହୁଣ୍ଡି ଭାଙ୍ଗି ସେଥିରେ ଥିବା ରାଶିକୁ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଦାନ କରିଥିଲେ ବିକାଶ ଏବଂ ଅଭିଲିପ୍ସା। ନିର୍ବନ୍ଧର ଏଭଳି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାର ସିଦ୍ଧେଶ୍ୱର ମନ୍ଦିରରେ। ଯୁବ ସାମ୍ବାଦିକ ବିକାଶ ଚନ୍ଦ୍ର ବାରିକ ଏବଂ ଅଭିଲିପ୍ସାଙ୍କର ନିର୍ବନ୍ଧ ଏକ ନିଆରା ଶୈଳୀରେ ହୋଇଥିଲା। ନିଜର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହ କର୍କଟ ରୋଗୀଙ୍କ ପାଇଁ କିଛି ଦାନ କରିବା ଭଳି ପଦକ୍ଷେପକୁ ବାଛିଥିଲେ ଉଭୟ। ସେଠାରେ ଉପସ୍ଥିତ ଥିଲେ କଳ୍ପତରୁ ଆଶ୍ରମର ପୂଜ୍ୟ ଗୁରୁ ବାବା ବ୍ରହ୍ମାନନ୍ଦ ସରସ୍ୱତୀ, ଅଭିରାମ ପରମହଂସଙ୍କ ମଠର ପୂଜ୍ୟ ଗୁରୁ ରାଧାରମଣ ବାବା। ପ୍ରଥମେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗୁରୁ ଆଶିଷ ଭିକ୍ଷା କରିଥିଲେ ଦୁହେଁ। ଓଡ଼ିଶାର ବରେଣ୍ୟ ବ୍ୟକ୍ତିଙ୍କ ଗହଣରେ ହୁଣ୍ଡି ଭଙ୍ଗାଯାଇ ଅର୍ଥ ପ୍ରଦାନ କରାଯାଇଥିଲା। ଆମ ସମାଜରେ ସାହାଯ୍ୟର ଆବଶ୍ୟକତା ରହିଛି। ଏହି ମାନସିକତା ଜାରି ରଖିବାକୁ ପଡ଼ିବ। ଜୀବନ ଯେତିକି ଦିନ ଅଛି, କିଛି ଛାପ ଛାଡ଼ିଲେ ପରବର୍ତ୍ତୀ ପିଢ଼ି ମନେ ରଖିବେ ବୋଲି ବିକାଶ ଓ ଅଭିଲିପ୍ସା ମତବ୍ୟକ୍ତ କରିଥିଲେ।
ତେଣୁ ନିଷ୍ପତ୍ତି ନେଲୁ ଯେ ଏ ଜୀବନ ଆମର କେତେଦିନ ରହିବ ନ ରହିବ ଭିନ୍ନ କଥା, କିନ୍ତୁ ଗୋଟିଏ ସ୍ମୃତି ହେଇ ରହୁ ଯେ ଅସହାୟ କର୍କଟ ରୋଗୀ ସମସ୍ତଙ୍କୁ ଚିକିତ୍ସା ହେଇପାରୁନାହିଁ ରାଜ୍ୟରେ କିମ୍ବା ଦେଶରେ। ତେଣୁ ଅସହାୟ କର୍କଟ ରୋଗୀଙ୍କ ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ କିଞ୍ଚିତ ଅର୍ଥ ଆମେ ମାତ୍ର ପ୍ରଦାନ କରିଛୁ। ଏତିକି ହେଉଛି ଆମ ଜୀବନର ଉଦ୍ଦେଶ୍ୟ।
ମାନେ ଆମର ଗୋଟେ ସୌଭାଗ୍ୟ କି ନାହିଁ, ଆମର ଗୋଟେ ଏନଗେଜମେଣ୍ଟରେ ଆମେ ଗୋଟେ ଶପଥ ନେଲୁ କି କିଛି ଜଣଙ୍କୁ ହେଲ୍ପ କରିବା, କିଛି ସାହାଯ୍ୟ କରିବା। ତ ସେଇଟା ଆମର ଥିଲା ଜୀବନରେ, ଏବେ ବି ଅଛି, ଆଗକୁ ରହିବ କି ମାନବ ସେବା।
ସେପଟେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓଡ଼ିଶାର ଜଣାଶୁଣା ବରେଣ୍ୟ ବ୍ୟକ୍ତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ।
ମାଧ୍ୟମରେ 17,110 ଟଙ୍କା ଗୋଟିଏ ଗରିବ କର୍କଟ ପୀଡ଼ିତାକୁ ସହଯୋଗର ହାତ ବଢ଼େଇ ତାଙ୍କର ଦାମ୍ପତ୍ୟ ଜୀବନର ସଂକଳ୍ପ କରିବା, ଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ। ସେଥିପାଇଁ ଶ୍ରଦ୍ଧେୟ ବିକାଶ ଏବଂ ଅଭିଲିପ୍ସା ଅଭିନନ୍ଦନୀୟ, ଅନ୍ୟମାନଙ୍କ ପାଇଁ ଆଦର୍ଶ।
ଉପସ୍ଥିତ ରହିଥିଲେ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝା, ଅର୍ଗସ୍ ଚ୍ୟାନେଲର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ, ଫୋକସ୍ ପ୍ଲସ୍ର ମୁଖ୍ୟ ସୁଧାଂଶୁ ରାଉତ, ଅର୍ଗସ୍ ଡିଜିଟାଲ ମୁଖ୍ୟ ସଂଗ୍ରାମ ଷଡ଼ଙ୍ଗୀ, ଓଟିଭିର ବରିଷ୍ଠ ରିପୋର୍ଟର ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ଞାନଦର୍ଶୀ ସାହୁ, ଯୁବ ବିକାଶ ପରିଷଦର ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ଚନ୍ଦ୍ରକାନ୍ତ ବରାଳ, ଲୋକୋ ପାଇଲଟ ତଥା ସମାଜସେବୀ ବାସୁଦେବ ପାତ୍ରଙ୍କ ସମେତ ଅନ୍ୟ ବରେଣ୍ୟ ଅତିଥି। ଏଭଳି ନିଆରା ନିର୍ବନ୍ଧ ସମାଜରେ କିଛି ଛାପ ଛାଡ଼ିବ ବୋଲି ଆଶାବାଦୀ ସମସ୍ତେ। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.